ଗୁଣନ ଅବଧାରଣା। ଆଜି ଆମେ ଗୁଣନର ସଂକଳ୍ପନା ଅର୍ଥାତ୍ ଗୁଣନ କିପରି କରିବା ତାହା ବୁଝିବା। ଆସ ଆମେ ଗୋଟିଏ ପ୍ରଶ୍ନ ଦେଖିବା। ଗୋଟିଏ ଟଫିର ମୂଲ୍ୟ 2 ଟଙ୍କା ହେଲେ ଚାରୋଟି ଟଫି କେତେ ଟଙ୍କାରେ ଆସିବ? ଆମକୁ ଗୋଟିଏ ଟଫି କେତେ ଟଙ୍କାର ଜଣାଅଛି? 2 ଟଙ୍କାର 1 1 2 ଏ ହେଲା 2 ଟଙ୍କା। 2 ଟଙ୍କା ଆମେ କେତେ ଥର ନେଇଛନ୍ତି? ଏକ ଥର। 2 ଟଙ୍କା ଥରେ ନେଲେ 2 ଟଙ୍କା ହେବ, ଅର୍ଥାତ୍ 2 ଗୁଣନ 1 ହେଉଛି 2। ଠିକ୍ ସେହିପରି ଆମ ପାଖରେ ଏବେ ଦୁଇଟି ଟଫି ଅଛି। ଗୋଟିଏ ଟଫି 2 ଟଙ୍କାର ହେଲେ ଦୁଇଟି ଟଫି କେତେ ଟଙ୍କାର ହେବ? ଏହା ଜାଣିବା ପାଇଁ ଆମକୁ 2 ଟଙ୍କାକୁ ଦୁଇଥର ନେବାକୁ ହବ। 2 ଟଙ୍କା ଦୁଇଥର ଅର୍ଥାତ୍ 4 ଟଙ୍କା, ଅର୍ଥାତ୍ 2 ଗୁଣନ 2 ସମାନ 4। ଠିକ୍ ସେହିପରି ମନେକର ଆମ ପାଖରେ ତିନୋଟି ଟଫି ଅଛି। ତେବେ ଏହାର ଅର୍ଥ ହେଉଛି 2 ଟଙ୍କା ଆମକୁ କେତେଥର ନେବାକୁ ହବ? 3 ଥର। ତେବେ 2 ଟଙ୍କା 3 ଥର କେତେ ହେଲା? 6 ଟଙ୍କା, ଅର୍ଥାତ୍ 2 ଗୁଣନ 3 ସମାନ 6। ତେବେ ଯଦି ଆମ ପାଖରେ ଚାରୋଟି ଟଫି ଅଛି, ତାହେଲେ ଆମକୁ କେତେ ଟଙ୍କା ଲାଗିବ? 2 ଟଙ୍କା 4 ଥର। ଥରେ, ଦୁଇଥର, ତିନିଥର, ଚାରିଥର। 2 ଟଙ୍କା 4 ଥର କେତେ ହେଲା? 8 ଟଙ୍କା, ଅର୍ଥାତ୍ 2 ଗୁଣନ 4 ସମାନ 8। ଏହିଭଳି ଯଦି ଗୋଟିଏ ଟଫି 2 ଟଙ୍କାର ଅଟେ, ତେବେ ଚାରିଟି ଟଫି କେତେ ଟଙ୍କାର ହେବ? 8 ଟଙ୍କାର। ତେବେ ତୁମେ ଦେଖିଲ କି ଆମେ ପଣିକିଆ ପଢ଼ି ଯେକୌଣସି ସଂଖ୍ୟାର ଗୁଣନ ସହଜରେ କରିପାରିବା। ତେବେ ଆସ ଆଉ ଏକ ଉଦାହରଣ ଦେଖିବା। ଗୋଟିଏ ପେନ୍ସିଲ୍ 3 ଟଙ୍କାର। ତେବେ କୁହ, ପାଞ୍ଚଟି ପେନ୍ସିଲ୍ କେତେ ଟଙ୍କାରେ ଆସିବ? ତେବେ ଏହି ପ୍ରଶ୍ନରେ ଆମକୁ ଗୋଟିଏ ପେନ୍ସିଲର ମୂଲ୍ୟ 3 ଟଙ୍କା କୁହାଯାଇଅଛି, ଆଉ ଆମକୁ ପଚରାଯାଇଛି କି ପାଞ୍ଚଟି ପେନ୍ସିଲ୍ କେତେ ଟଙ୍କାର ହେବ। ଏହି ପ୍ରଶ୍ନକୁ ଆମେ ସିଧା ପଣିକିଆ ପଢ଼ିକରି କିପରି କରିବା, ଚାଲ ଦେଖିବା। ଗୋଟିଏ ପେନ୍ସିଲ୍ 3 ଟଙ୍କାର ଅଟେ, ସେଥିପାଇଁ 3 ଟଙ୍କା 5 ଥର ଦେଲେ ସମୁଦାୟ କେତେ ଟଙ୍କା ହେବ ଦେଖିବା। ସେଥିପାଇଁ ଆମେ 3ର ପଣିକିଆ ପଢ଼ିବା। 3 କେ 3, 3 ଦୁଗୁଣେ 6, 3 ତିରିକି 9, 3 ଚଉ 12, 3 ପଞ୍ଚା 15। ଏହି ପ୍ରଶ୍ନର ଉତ୍ତର ହେଉଛି 15 ଟଙ୍କା। ଏହା ସହଜ ନା? ଆମେ ଜାଣିଲେ କି ଏକଟି ପେନ୍ସିଲ୍ ଯଦି 3 ଟଙ୍କାରେ, ତେବେ ପାଞ୍ଚଟି ପେନ୍ସିଲ୍ ମୂଲ୍ୟ 15 ଟଙ୍କା ହେବ, ଅର୍ଥାତ୍ ପାଞ୍ଚଟି ପେନ୍ସିଲ୍ 15 ଟଙ୍କାରେ ଆସିବ। ଏହିଭଳି ପଣିକିଆ ପଢ଼ି ପ୍ରଶ୍ନର ସମାଧାନ କର।